ସୁନ୍ଦରଗଡ଼ ହେମଗିରି ଫରେଷ୍ଟ ରେଞ୍ଜରେ ବାଘ ଆତଙ୍କ। ବାଘର ଯେଉଁ ଆତଙ୍କ ରହିଛି, ଦାଘୋର ବଡ଼ ରମ୍ପିଆ ଗାଁରେ ବାଘ ପଶି ସେଠାରେ 4 ଜଣଙ୍କୁ ଆକ୍ରମଣ କରିଥିବା କଥା ଆସିଛି। କଲରାପତରିଆ ବାଘକୁ ଦେଖିଥିବା ଲୋକମାନେ କହିଛନ୍ତି। ଆତଙ୍କ ଭିତରେ ଅଛନ୍ତି 2 ଜଣ ମହିଳା। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାତିରେ ବାଘଟି ହଠାତ୍ ଗାଁ ଭିତରକୁ ପଶି ଆସିଥିଲା। ବାଘକୁ ଦେଖି ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି ଏବଂ ବର୍ତ୍ତମାନର ଘଟଣା ବା ଚିତ୍ର ଯଦି ଦେଖିବା, ଏଠି ବର୍ତ୍ତମାନ ଲୋକମାନଙ୍କ ସ୍ଥିତି ସଙ୍ଗୀନ ହେଉଛି। ଏହାପରେ ଏହାକୁ ଯେଉଁ ଘଟଣାକୁ ଦେଖିବା ପରେ ଫରେଷ୍ଟ ବା ବନ ବିଭାଗକୁ ସୂଚନା ଦିଆଯାଇଛି ଏବଂ ବନ ବିଭାଗର କର୍ମଚାରୀ ଖୁବ୍ ଶୀଘ୍ର ସେଠାରେ ପହଞ୍ଚି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବାଘ ଆକ୍ରମଣରେ 4 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, କିନ୍ତୁ ଲୋକଙ୍କ ଭିତରେ ଆତଙ୍କ ରହିଛି। କଲରାପତରିଆ ବାଘଟିକୁ ଲୋକମାନେ ଦେଖିଥିବା କଥା ମଧ୍ୟ କହିଛନ୍ତି।